ପଟ୍ଟାମୁଣ୍ଡାଇରେ ବନ୍ୟା ପାଣିରେ ଫସିଲେ 300 ସ୍କୁଲ ପିଲା। କୁଳସାହି ଆବାସିକ ସ୍କୁଲର 300 ପିଲା ବନ୍ୟା ପାଣିରେ ଫସିଥିବା ସୂଚନା। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ମାଡ଼ି ଆସିଲା ପାଣି। ପଟ୍ଟାମୁଣ୍ଡାଇ ଆଳି ଜଳମଗ୍ନ।
ଫୁଲୁଛି ବୈତରଣୀ ଓ ସାଳନ୍ଦୀ। ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟାଜଳ। 503 ଗାଁ ପ୍ରଭାବିତ। ରିଲିଫ ସେଣ୍ଟରରେ 93,000 ଲୋକ। ଭଦ୍ରକରେ ସରକାରୀ ଛୁଟି ବାତିଲ। ବନ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ। ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ।
ଧସିଲା କେନ୍ଦ୍ରାପଡ଼ା ମାର୍ଶାଘାଇ NH 53। Nilachal ବଜାରଠାରେ ଦବିଗଲା 3ଟି ଟ୍ରକ୍। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା। ସେପଟେ କେନ୍ଦୁଝର ଜୁଡ଼ିଆ ଘାଟି NH 49ର ଭୂସ୍ଖଳନ। ପାହାଡ଼ ଧରି ଧସି ରାସ୍ତାରେ ପଥର, ଯାତାୟାତ ବାଧାପ୍ରାପ୍ତ।
ଆଜି ଅବସର ନେବେ ଡିଜିପି ୱାଇବି ଖୁରାନିଆ। ବିଦାୟୀ ଅଭିଭାଷଣରେ ବଖାଣିଲେ 2 ବର୍ଷର ଅନୁଭୂତି। ଓଡ଼ିଶାରେ ନକ୍ସଲ ଏବଂ ନିଶାମୁକ୍ତ ଅଭିଯାନ ସଫଳ ହୋଇଛି। ଅପରାହ୍ନ 4ଟାରେ ଅନ୍ତରୀଣ ଡିଜିପି ଭାବେ ବିନୟତୋଷ ମିଶ୍ରଙ୍କୁ ହସ୍ତାନ୍ତର କରିବେ ଦାୟିତ୍ୱ।
ହନୁମାନ ପଇସା ପାଇଁ ବ୍ୟବସାୟୀଙ୍କୁ ଅପହରଣ। ବ୍ୟବସାୟୀ ନରେନ୍ଦ୍ର ସାହୁ ଅଭିଯୁକ୍ତ କ୍ଷିତୀଶ ସାହୁକୁ ମୁହାଁମୁହିଁ ଜେରା ବେଳେ ମିଳିଲା ସୁରାଗ। ଟଙ୍କା କାରବାରକୁ ନେଇ ଅପହରଣ କରାଯାଇଥିବା ସୂଚନା ଦେଲା ପୋଲିସ।
ବର୍ଷାରେ ଭିଜି ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ବିଶାଳ ସମାବେଶ। ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ।
ବାରାଣାସୀ ବିମାନ ବନ୍ଦର ଭିତରେ ଫୁଟିଲା ଗୁଳି। ଗୁଳି ମାଡ଼ରେ ଜଣେ ମହିଳାଙ୍କ ସମେତ 2 ଆହତ। ମୁମ୍ବାଇ ଯାଉଥିବା ଜଣେ ଯାତ୍ରୀଙ୍କ ବନ୍ଧୁକରୁ ଭୁଲବଶତଃ ଗୁଳି ଫୁଟିଥିବା ସୂଚନା। ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ।